ଆମ ଓଡ଼ିଶା ତ ବିଭିନ୍ନ କଳା ସଂସ୍କୃତି, ପ୍ରଥା ପରମ୍ପରା ଏବଂ ପର୍ବପର୍ବାଣୀର ଏକ ଗନ୍ତାଘର। 12 ମାସରେ 13 ପର୍ବ ଏହାର ମୁଖ୍ୟ ପରିଚୟ। ହେଲେ ଏହା ଭିତରେ ପଶ୍ଚିମ ଓଡିଶାର ପର୍ବପର୍ବାଣୀ ଓ ପରମ୍ପରା ଟିକିଏ ଅନନ୍ୟ। ଏହା ମଧ୍ୟରେ ମା ଓ ପୁଅର ନିବିଡ଼ ସଂପର୍କକୁ ନେଇ ଅନୁଷ୍ଠିତ ହୋଇଥାଏ ଏକ ଅନନ୍ୟ ପର୍ବ, ଯାହାକୁ ପୁଅ ଜିଉନ୍ତିଆ ନାମରେ ଜଣାଯାଏ। ଆଶ୍ୱିନ ମାସ ଶୁକ୍ଳପକ୍ଷ ଅଷ୍ଟମୀ ଦିନ ପୁଅମାନଙ୍କ ମଙ୍ଗଳ ଓ ଦୀର୍ଘାୟୁ କାମନା କରି ପୁଅ ଜିଉନ୍ତିଆ ଓଷା ମାଆମାନେ ପାଳିଥାନ୍ତି। ଶାକ୍ତ ପରମ୍ପରା ବହନ କରୁଥିବା ଏହି ପର୍ବଟି ରାଜାରାଜୁଡ଼ା ଅମଳରୁ ପାଳନ କରିଆସୁଛନ୍ତି ମାଆମାନେ। ମା ସଚୀଦେବୀ ଓ ଦୂତୀବାହନଙ୍କ ଶରଣାପନ୍ନ ହୋଇ ମାଆମାନେ ପୁଅମାନଙ୍କ ମଙ୍ଗଳ ଓ ଦୀର୍ଘାୟୁ କାମନା କରନ୍ତି। ଦିନସାରା ଉପବାସ ରହି ଏବଂ ସନ୍ଧ୍ୟା ସମୟରେ ପ୍ରଥମେ ସ୍ନାନ ସାରିବା ପରେ ପ୍ରତିଟି ପୁଅଙ୍କ ପାଇଁ 108ଟି ଅକ୍ଷତ ଦୁବ ସହ ଅକ୍ଷତ ଅରୁଆ ଚାଉଳକୁ ଏକାଠି କରି 21 ପ୍ରକାର ଫୁଲ ଫଳକୁ ନେଇ ଜିଉନ୍ତିଆ ବିଡ଼ା ବାନ୍ଧି ଦୂତିବାମାନଙ୍କ ପାଖରେ ସମର୍ପଣ କରିଥାନ୍ତି ମାଆମାନେ। ପୂଜା ଅବସରରେ ଦେବୀ ସଚୀଙ୍କ ପାଇଁ ମାଟି ଖୋଳାଯାଇ 3ଟି ଯନ୍ତ୍ର ତିଆରି କରାଯାଏ ଓ ସେହି ଯନ୍ତ୍ରରେ ପାଣି ଦେଇ ଏକ ଜିଅନ୍ତା ମାଛକୁ ଛାଡ଼ି ଦିଆଯାଏ। ପରେ ଯନ୍ତ୍ରର ମଧ୍ୟସ୍ଥଳରେ ମା ସଚୀଙ୍କୁ ପ୍ରତିଷ୍ଠା କରି ପୂଜାର୍ଚ୍ଚନା କରାଯାଏ। ଧୂପଦୀପ ନୈବେଦ୍ୟ ଦେଇ ଦୂତୀବାହନଙ୍କ ପୁରାଣ ପାଠ ପରେ ପୁଅର ମଙ୍ଗଳ ପାଇଁ ଦୂତୀବାହନଙ୍କ ପାଖରେ ଆରାଧନା କରାଯାଏ ଏବଂ ତା ପରଦିନ ସକାଳେ ଅର୍ଥାତ୍ ନବମୀ ଦିନ ସମର୍ପିତ ଦୁବ ଚାଉଳ ଜିଉନ୍ତିଆ ବିଡ଼ାକୁ ନେଇ ପୁଅକୁ 7 ଥର ବନ୍ଦାପନା କରିଥାନ୍ତି ମାଆମାନେ। ତେବେ ଏହି ପୂଜାର ଅନ୍ୟତମ ବିଶେଷତ୍ୱ ହେଲା ମାଆମାନେ ଉପବାସ ରହି ଦୂତୀବାହନଙ୍କ ସହ ବୃକ୍ଷ ଓ ଶିବଙ୍କୁ ମଧ୍ୟ ପୂଜା କରିଥାନ୍ତି। ଏହାପରେ ପୂଜାକୁ ସମ୍ପନ୍ନ କରିଥାନ୍ତି ମାଆମାନେ। କଳାହାଣ୍ଡିରୁ ଭାରତ ବିଶିଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।